ବୃହଦାରଣ୍ୟକ ଉପନିଷଦରେ କୁହାଗଲା, ହୃଦୟ ହିଁ ପ୍ରଜାପତି, ମନ ହିଁ ପ୍ରଜାପତି। ପ୍ରଜାପତି ଅର୍ଥ ପ୍ରଜାଙ୍କର ସ୍ରଷ୍ଟା, ପ୍ରଜାଙ୍କର ସ୍ୱାମୀ। ଦେବତା, ଅସୁର, ମାନବ ସମସ୍ତଙ୍କର ସ୍ରଷ୍ଟା ହେଉଛି ମନ। ମନ ଦ୍ୱାରା ହିଁ ଜଣେ ମାନବତ୍ୱ ପ୍ରାପ୍ତ କରେ, ଜଣେ ମାଧବତ୍ୱ ପ୍ରାପ୍ତ କରେ, ଜଣେ ମଧ୍ୟ ଅସୁରତ୍ୱ ପ୍ରାପ୍ତ କରେ। ମନକୁ ହିଁ ସମସ୍ତେ, ସିଏ କବି, କଳାକାର, ଦାର୍ଶନିକ, ବୈଜ୍ଞାନିକ ଯିଏ ବି ହୁଅନ୍ତୁ, ସମସ୍ତେ ମନର ହିଁ ପ୍ରଜା। ଆମ ମନ ଆମ ଉପରେ ବହୁତ ପ୍ରଭାବ ପକାଇଥାଏ। ତେଣୁ ଏଇ ମନକୁ ଠିକ୍ ବାଟରେ ନେବାର ଦାୟିତ୍ୱ ମନୁଷ୍ୟର ରହିଛି। ସେଥିପାଇଁ ଅନ୍ୟାନ୍ୟ ଉପନିଷଦରେ କୁହାଗଲା, ମନ ଏବ ମନୁଷ୍ୟାଣାଂ କାରଣଂ ବଦ୍ଧ ମୋକ୍ଷୟ। ଅର୍ଥାତ୍ ଏଇ ମନ ହିଁ ଜଣେ ମଣିଷକୁ ଖରାପ ବାଟକୁ ନେବ ବା ତାକୁ କିମ୍ବା ତାକୁ ମୁକ୍ତି ମଧ୍ୟ ଦେଇପାରିବ, ତାକୁ ବନ୍ଧନରେ ପକାଇପାରେ ଏବଂ ତାକୁ ମୁକ୍ତି ମଧ୍ୟ ଦେଇପାରେ। ମନ ହେଉଛି ପ୍ରକୃତରେ ସବୁ ଇନ୍ଦ୍ରିୟ ଭିତରେ ବଳବାନ ଇନ୍ଦ୍ରିୟ ଏବଂ ତାକୁ ଆୟତ୍ତ କରିବାର ବିବେକ ଭଗବାନ ମନୁଷ୍ୟ ମଧ୍ୟରେ ଦେଇଛନ୍ତି। ମନକୁ ଯେଉଁମାନେ କଣ୍ଟ୍ରୋଲ କରିଛନ୍ତି, ସେଇମାନେ ହିଁ ପ୍ରକୃତରେ ଉତ୍ତର ଜୀବନରେ ବଡ଼ ମନୁଷ୍ୟ ହେଇପାରିଛନ୍ତି।